ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ସାଦର ନମସ୍କାର। ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ୍।
ସୁପ୍ରଭାତମ୍।
ବ୍ରହ୍ମନାଦ କରିବା। ସ୍ୱସ୍ଥ। ଆଚ୍ଛା, ଆଜି ଗୀତ ଗାଇବା।
ହଁ।
କି ଗୀତ ଗାଇବ?
ଗୁରୁମା, ମୁଁ ଏକ ଗଲା ଶିକାର କରି ଗାଇବି।
ଗାଅ।
ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ତାଙ୍କ ପଛରେ ଥିଲା, ବାଘ ଦେଖିଲା ବାଟେ, ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ, ଛଅ ଦକ୍ଷିଣା ହସୁଥିଲା, ଦୋଳି ଖେଳି ତା ଡାଳେ, ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଧରି, ଦଶ ମାରିଲା କାତ।
ଶୁଣ ପିଲା, କାଲି ଆମେ କ'ଣ ଲେଖିଥିଲେ?
ଗୁରୁମା, ମୁଁ ତିତଲ ଗଣିଲି।
ଆମେ କାଲି ଚିତ୍ର ଗଣି ସଂଖ୍ୟା ଲେଖିଥିଲେ। ଦେଖ, ଆଜି ମୁଁ ତୁମକୁ କେତୋଟି ଚିତ୍ର ଦେଖେଇବି। ସେ ଚିତ୍ର ଦେଖି କାହା ପରେ କିଏ ଅଛି କହିବା। ଦେଖିଲ, ଉପରେ କିଏ ଅଛି?
ବାଘ।
ବାଘ ପରେ କିଏ ଅଛି?
ଜେବ୍ରା।
ଜେବ୍ରା ପରେ କିଏ ଅଛି?
ମାଙ୍କଡ଼।
ଏବେ ଆମେ ଗଣିବା କେତୋଟି ପଶୁର ଚିତ୍ର ଅଛି। ଗଣିଲ?
ବାଘ ଏକ, ଜେବ୍ରା ଦୁଇ, ମାଙ୍କଡ଼ ତିନି। ତିନୋଟି ପଶୁର ଚିତ୍ର ଅଛି।
ଏଥର କହିଲ, ଏକ ପରେ କେତେ?
ଦୁଇ ଗୁରୁମା।
ଦୁଇ ପରେ କେତେ?
ତିନି ଗୁରୁମା।
ଏକର ପର ସଂଖ୍ୟା ଦୁଇ, ଦୁଇର ପର ସଂଖ୍ୟା ତିନି। ଦେଖ, ଏହି ଚିତ୍ରରେ ଜଣେ ପୁରୁଷ, ତାପରେ ଜଣେ ବୃଦ୍ଧା, ତାପରେ ଜଣେ ବାଳିକା, ତାପରେ ଜଣେ କୁନି ଝିଅ, ତାପରେ ଜଣେ ବାଳିକା, ତାପରେ ଜଣେ କୁନି ପୁଅ ଠିଆ ହୋଇଛନ୍ତି। ଏଥର ତୁମେ ଗଣିଲ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଏଥର କହିଲ, ଏକର ପର ସଂଖ୍ୟା କେତେ?
ଦୁଇ।
ଦୁଇର ପର ସଂଖ୍ୟା କେତେ?
ତିନି।
ତିନିର ପର ସଂଖ୍ୟା କେତେ?
ଚାରି।
ଚାରିର ପର ସଂଖ୍ୟା କେତେ?
ପାଞ୍ଚ।
ପାଞ୍ଚର ପର ସଂଖ୍ୟା କେତେ?
ଛଅ।
ଶୁଣ ପିଲା, ଏବେ କହିଲ, ଏକର ପର ସଂଖ୍ୟା?
ଦୁଇ।
ଦୁଇର ପର ସଂଖ୍ୟା?
ତିନି।
ତିନିର ପର ସଂଖ୍ୟା?
ଚାରି।
ଚାରିର ପର ସଂଖ୍ୟା?
ପାଞ୍ଚ।
ପାଞ୍ଚର ପର ସଂଖ୍ୟା?
ଛଅ।
ଛଅର ପର ସଂଖ୍ୟା?
ସାତ।
ସାତର ପର ସଂଖ୍ୟା?
ଆଠ।
ଆଠର ପର ସଂଖ୍ୟା?
ନଅ।
ନଅର ପର ସଂଖ୍ୟା?
10।
ବୁଝିଲା ସମସ୍ତଙ୍କୁ? ତାହେଲେ ଆଜି ଆମେ କ'ଣ ଲେଖିବା?
ପର ସଂଖ୍ୟା।
ଏଠି କେତେ ଲେଖା ହେଇଛି?
ଏକ।
ଏକର ପର ସଂଖ୍ୟା କେତେ?
ଦୁଇ।
ତାପରେ କେତେ ଲେଖା ହେଇଛି?
ପାଞ୍ଚ।
ପାଞ୍ଚର ପର ସଂଖ୍ୟା କେତେ?
ଛଅ।
ତାପରେ କେତେ ଲେଖା ହେଇଛି?
ଚାରି।
ଚାରିର ପର ସଂଖ୍ୟା କେତେ?
ପାଞ୍ଚ।
ତାପରେ କେତେ ଲେଖା ହେଇଛି?
ନଅ।
ପର ସଂଖ୍ୟା?
1 10 0 10।
ଆଜି ଆମେ କ'ଣ ଲେଖିଲେ?
ପର ସଂଖ୍ୟା ଗୁରୁମା।
ସୁନା ପିଲା ସମସ୍ତେ।